ଜେଜ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଜେଜ, ଗୁଡ୍ ମର୍ଣ୍ଣିଂ। ବୁଢ଼ା କଣ ଚିହ୍ନି ପାରୁନି ନା କଣ? ଜେଜ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଜେଜ, ମୁଁ ପରା ତମ ନାତି କହୁଛି, କଣ ମତେ ଚିହ୍ନି ପାରୁନ ନା କଣ?
ଏ ର ର ର ର ର ର ର, ହେଟ ହେଟ ହେଟ। ଆରେ ଅମାନିଆ ଷଣ୍ଢ ଭଳିଆ କଣ ମାରି ଯାଉଛୁ? ଯାହା କହିବା କଥା ସେଇଠି 5 ହାତ ଦୂରେ ଠିଆ କଥାଟା କର, ଯା ସେଟା।
ଆ ଜେଜ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତମ ନାତି, ଆମେରିକାରୁ ଆଇଛି।
ସେଇଥିପାଇଁ ତ କହୁଛି, ଯାହା କହିବା କଥା ସେ 5 ହାତ ଦୂରେ ଠିଆ କଥାଟା କର, ହେଲା? ଏଇନା ବା ଚାରିଆଡ଼େ ଖାଲି କରୋନା ମାତିଛି। ତୋ ଦେହରେ ଯଦି କରୋନା ଭୂତାଣୁ ଥବ, ସେ ଯଦି ମୋ ଆଡ଼କୁ ଡେଇଁ ଆସିବ।
ଆ ସେଇ କରୋନା ପାଇଁ ତ ମୁଁ ଆମେରିକା ଛାଡି ମୋ ଜନ୍ମ ମାଟିକି ଫେରି ଆଇଛି। ଅଥଚ ତମେ ମତେ ଚିହ୍ନି ପାରୁନ? ନିଜ ନାତିକି ଚିହ୍ନି ପାରୁନ? ଯିଏ ତମ ବଂଶ ରକ୍ଷା କରିବ, ତମେ ତାକୁ ଚିହ୍ନି ପାରୁନ?
ଆଜିକୁ 10 ବର୍ଷ ହେଲା କୋଉଠି ଥିଲା ତୋର ଜନ୍ମ ମାଟି ପ୍ରେମ? ଆରେ, ଯୋଉ ଜନ୍ମ ମାଟି ତତେ ଖୋଇ ପେଇ ଏଡୁଟେରୁ ଏଡୁଟେ କଲା, ଯେମିତି ତୋ ମୁଣ୍ଡକୁ ହାତ ପାଇଗଲା, ତୁ ଯାଇକି ଆମେରିକା ବାଲାକୁ ପୋଷିଲୁ। ତାପରେ ଆଜି ପର୍ଯ୍ୟନ୍ତ ତୋର ବଂଶ ରକ୍ଷା କଥା ମନେ ପଡ଼ୁନଥିଲା। ଯେମିତି ସେଠି କରୋନା ମାତିଲା, ତୋର ଜନ୍ମ ମାଟି କଥା ମନେ ପଡ଼ିଲା, ବଂଶ ରକ୍ଷା କରିବା କଥା ମନେ ପଡ଼ିଲା, ତୁ ଏଠିକି ଚାଲି ଆଇଲୁ। ତାପରେ ତୁ ଯୋଉ ବଂଶ ରକ୍ଷା କରିବା କଥା କହୁଛୁ, ତୁ ମୋ ବଂଶ ରକ୍ଷା କରିବୁ ନା ତୋ ଦେହରେ କରୋନା ଭୂତାଣୁ ଆଣି ମୋ ବଂଶ ଭିତରେ ପୁରେଇକି ମୋ ବଂଶକୁ ନିପାତ କରିବୁ?
ଜେଜ, ତମେ ବୋଧେ
ଏ ର ର, ଯାହା କହିବା କଥା ସେଇଠି 5 ହାତ ଦୂରେ ସେଇ କଥାଟା କର। 5 ହାତ ଦୂରେ ଯା ଯା ଯା, ଯା।
ତମେ ବୋଧେ ଭୁଲିଗଲଣି, ଛୁଆବେଳେ ତମର ଏଇ କୋଳରେ ଖେଳି ଖେଳି ମୁତି ମୁତି ମୁଁ ତମର କେତେ ଧୋତି ଲୁଣି ଖୋଇଦେଇଛି। ଅଥଚ ଆଜି ଏତେ ବର୍ଷ ପରେ ମୁଁ ତମ ପାଖକୁ ଫେରି ଆଇଛି ଯେ ତମେ ମତେ ଗର୍ବରେ କୁଣ୍ଢେଇ ପକେଇବ କଣ, ତମେ ମତେ ଆହୁରି ଦୂର ଦୂର ମାର ମାର କରୁଛ।
ହଁ ରେ ବାପା, ବର୍ତ୍ତମାନ ପରିସ୍ଥିତି ସେଇଆ ହେଇଛି। ଇଏ କରୋନା ବର୍ତ୍ତମାନ ସବୁ ଗର୍ବ, ସବୁ ମାୟା ମମତା, ସବୁ କୋଳମୁଟକୁ ଭୁଲେଇ ଦେଇଛି। ମୁଁ ଯଦି ଏଇନା କାହାକୁ କହିବି ମୋ ନାତି ଆମେରିକାରୁ ଫେରିଛି ବୋଲି, ଲୋକ ମତେ ଦୂର ଦୂର ମାର ମାର କରିବେ।
ଗୋଟେ ରବିଶ।
ହଁ, ସେଇ ରବିଶି, ସେଇ ଝରିଆ ପଠାନ, ସେଇ ନକୁଳ ରାଉତ, ସେଇ ଶୁକୁରିଆ ସମେତେ ତାଙ୍କ ପୁଅ ନାତିମାନଙ୍କୁ କହିଦେଇଛନ୍ତି, ଯିଏ ଯୋଉଠି ବିଦେଶରେ ଅଛ ସେଇଠି ଥାଅ, ଆଉ ଗାଁକୁ ଫେରନା।
ଏମିତି କାହିଁ କହିଛନ୍ତି?
ଇଏ କରୋନା ରୋଗ କୁଆଡ଼େ ବିଦେଶରୁ ଆଇଛି। ଗାଈ ଦେହରୁ ଟିଙ୍କ ଝଡ଼ିକି ପଇଲା ଭଳିଆ ଇଏ କରୋନା ଭୂତାଣୁ କୁଆଡ଼େ ବିଦେଶୀ ଲୋକଙ୍କ ଦେହରୁ ଝଡ଼ିକିରି ଆମ ଦେଶୀ ଲୋକଙ୍କ ଦେହରେ ପଶିଯାଉଛି।
ତା ମାନେ ତମେ ମତେ ଘରେ ପୁରେଇବନି?
ଘରେ ପୁରେଇବା ତ ଦୂର କଥା, ମୁଁ ତତେ ଇଏ ପିଣ୍ଡା ଉପରେ ବି ଚଢ଼େଇ ଦେବିନି। କାହିଁକିନା ତତେ ଯଦି ମୁଁ ଘରେ ପୁରେଇବି, ତାହେଲେ ଗାଁ ଲୋକ ମତେ ଗାଁରୁ ତଡ଼ିଦେବେ।
ତାହେଲେ ମୁଁ ଏଇନା କଣ କରିବି?
ଯଦି ଆଇଛୁ ତାହେଲେ ଗୋଟେ କାମ କର। ଯେଉଁମାନେ ବିଦେଶରୁ ଆଉଛନ୍ତି, ସେମାନେ ଯାଇକି ସରକାରଙ୍କ ପାଖରେ ଶରଣ ପଶି ଯାଉଛନ୍ତି। ତୁ ବି ସେମିତି ଯାଇକି ସରକାରଙ୍କ ପାଖରେ ଶରଣ ପଶିଯା। ସରକାରଙ୍କ ପାଖରେ ବିଦେଶରୁ ଆଇଛୁ ବୋଲି କହିକି ତାଙ୍କ ଖାତାରେ ନାଁ ଲେଖାଇ ଦେ। ସିଏ ତତେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲା ଭଳିଆ 14 ଦିନ ପାଇଁ କ'ଣ ଗୋଟା କ୍ୱାରେଣ୍ଟାଇନ୍ ବାସରେ ରଖିବେ। ତାପରେ ସବୁ ସଫା। ତାପରେ ମୁଁ ତ କରୁଣା କର ଜେଜ, ତୁ ମୋ ନାତି, ନହେଲେ ବାପା ମୁଁ କରୋନା ଜେଜ, ତୁ ଖପରା କାଟି।